ହାଏ ଫ୍ରେଣ୍ଡସ୍, ମୁଁ ସୁବ୍ରତ ଆପଣମାନଙ୍କୁ SKB learning ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ। ଏହି ରାଜନୀତି ବିଜ୍ଞାନରେ ପ୍ରଥମ ପାଠ ଅଛି ଭାରତରେ ଗଣତନ୍ତ୍ର। ଏଇ ଭାରତରେ ଗଣତନ୍ତ୍ର କ'ଣ, ଏଇ ଗଣତନ୍ତ୍ର ଆମେ କାହାକୁ କହିବା, ଗଣତନ୍ତ୍ର କେତେ ଭାଗରେ ବିଭକ୍ତ କରାଯାଇଛି ଓ ଗଣତନ୍ତ୍ର କହିଲେ ଆମେ କ'ଣ ବୁଝିବା, ସେଇ ଉପରେ ଟିକେ ଆଜି ଟିକେ ଲକ୍ଷ୍ୟ ରଖିବା ଯେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କେତେ ଭାଗରେ ବିଭକ୍ତ କରାଯାଇଛି, ଗଣତନ୍ତ୍ର କହିଲେ ଆମେ କ'ଣଟା ବୁଝିବା, ସେଇ ଉପରେ ଟିକେ ଦେଖିବା। ନା ପ୍ରଥମେ ଆମର ଲର୍ଡ଼ ବ୍ରାଇସ୍ ସେ କ'ଣ କହିଛନ୍ତି, ତାଙ୍କର ମତରେ ଏହି ଗଣତନ୍ତ୍ରର ଅର୍ଥଟା କ'ଣ ପ୍ରଥମେ ଆଲୋଚନା କରିଦେବା, ତାପରେ ଆମର ବିଷୟବସ୍ତୁକୁ ଯିବା। ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ଲର୍ଡ଼ ବ୍ରାଇସ୍ଙ୍କ ମତରେ ଆମର ଏଇ ଗଣତନ୍ତ୍ରର ଅର୍ଥଟା ସିଏ କ'ଣ କହିଛନ୍ତି ନା ଯେଉଁ ସରକାର ଶାସନ କ୍ଷମତାଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନଟା ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ ବୋଲି ଆମର କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି ଯେ ଯେଉଁ ସରକାରରେ ଆମର ଶାସନ କ୍ଷମତାଟା, ଆମର ଯେଉଁ ଶାସନ କ୍ଷମତାଟା ଗୋଟେ ବ୍ୟକ୍ତି ହାତରେ ନଥିବ, ସେ ଶାସନ କ୍ଷମତାଟା ଗୋଟେ ବ୍ୟକ୍ତି ହାତରେ ନଥିବ, ସମଗ୍ର ଗୋଟେ ଗୋଷ୍ଠୀ ହାତରେ ହିଁ ଥିବ। ଯେଉଁ ଶାସନ କ୍ଷମତାଟା, ଯେଉଁ ସରକାରରେ ଗୋଟେ ଶାସନ କ୍ଷମତାଟା ଗୋଟେ ବ୍ୟକ୍ତି ପାଖରେ ନ ରହି ପୁରା ଗୋଟେ ଗୋଷ୍ଠୀ ପାଖରେ ରହିଥିବ, ସେଇ ଶାସନ କ୍ଷମତାକୁ ବା ସେଇ ସରକାରକୁ ଆମେ ଗଣତନ୍ତ୍ର ବା ସେଇ ଶାସନ କ୍ଷମତାକୁ ଗଣତନ୍ତ୍ର କୁହାଯାଏ ବା ତାହାକୁ ଗଣତନ୍ତ୍ର କୁହାଯାଏ ବୋଲି ଆମର ଲର୍ଡ଼ ବ୍ରାଇସ୍ ମତ ପ୍ରଦାନ କରିଛନ୍ତି। ଆଜି ଆମର କ'ଣ ପଢ଼ିବା ସେ ଉପରେ ଆଲୋଚନା କରିବା। ପାଠ୍ୟ ବିଷୟବସ୍ତୁ କ'ଣ ଅଛି ନା ଗଣତନ୍ତ୍ରର ଅର୍ଥ ପଢ଼ିବା, ଏହାର ଉପାଦାନ ଓ ପ୍ରକାର ପଢ଼ିବା, ଗଣତନ୍ତ୍ରର ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ପଢ଼ିବା, ଅସମାନତା, ଏଇ ଯେଉଁ ଅନ୍ତରାୟରେ କ'ଣ ଅଛି ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା ଓ ଲିଙ୍ଗଗତ ଅସମାନତା, ଏରା ସବୁ ପଢ଼ିବା। କ'ଣ ସବୁ ଆମେ ଜାଣିବା ଏଇ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର ଆମେ କ'ଣ ସବୁ ଜାଣିବା ନା ଗଣତନ୍ତ୍ରର ସୁଗୁଣ ଜାଣିବା, ଗଣତନ୍ତ୍ରର ଦୁର୍ଗୁଣ ଜାଣିବା ଓ ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଜାଣିବା। ତାହେଲେ କ'ଣ ପଢ଼ିବା ନା କ'ଣ ପଢ଼ିବା? ଗଣତନ୍ତ୍ରର ଅର୍ଥ ପଢ଼ିବା। ଏହି ବିଷୟବସ୍ତୁରୁ ଆମେ କ'ଣ ପଢ଼ିବା? ଗଣତନ୍ତ୍ରର ଅର୍ଥ ପଢ଼ିବା, ଏହାର ପ୍ରକାର ଓ ଉପାଦାନ ପଢ଼ିବା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ପଢ଼ିବା, ଅସମାନତା ଓ ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା ଓ ଲିଙ୍ଗଗତ ଅସମାନତା, ଏସବୁ ଆଜି ଆଲୋଚନା କରିବା। ପ୍ରଥମେ ଏସବୁ ଆଲୋଚନା କରିବା। ତ ପ୍ରଥମ ଆମର କ'ଣ ଅଛି, କ'ଣ ପଢ଼ିବାରେ ନା ଗଣତନ୍ତ୍ରର ଅର୍ଥ ଅଛି। ସେ ଗଣତନ୍ତ୍ରର ଅର୍ଥଟାକୁ ପ୍ରଥମେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଗଣତନ୍ତ୍ରର ଅର୍ଥଟା କ'ଣ ନା ଗଣତନ୍ତ୍ର କହିଲେ ଆମର କ'ଣ ବୁଝିବା? ଗଣ କହିଲେ କ'ଣ? ଲୋକ। ତନ୍ତ୍ର କହିଲେ କ'ଣ? ଶାସନ। ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ତ ଲୋକମାନଙ୍କର, ଆକୁ ମିଶାଇଦେବା ଟିକେ ଫେଭିକ୍ୱିକ୍ ଅଠା ଦେଇକି, ତ ଲୋକମାନଙ୍କର ଶାସନକୁ ହିଁ ଗଣତନ୍ତ୍ର କୁହାଯାଏ। ବୁଝିଲା? ତାପରେ ଆମେ ଦେଖିବା କ'ଣ ବହିରେ ଦେଇଛି ନା ଗ୍ରୀକ୍ ଭାଷାର ଡେମସ୍ ଓ କ୍ରେଟସ୍ର ସମୋହିତ ଶବ୍ଦରେ ଏହି ଗଣତନ୍ତ୍ରର ଉତ୍ପତ୍ତି ଘଟିଛି ବୋଲି ଦେଇଛି। ନା ଗ୍ରୀକ୍ ଭାଷାର ଦୁଇଟି ଶବ୍ଦରୁ ଗଣତନ୍ତ୍ରର ଉତ୍ପତ୍ତି ଘଟିଛି ବୋଲି ଦେଇଛି। କ'ଣ ସେ ଦୁଇଟା ଶବ୍ଦ, ଯେଉଁ ଦୁଇଟା ଶବ୍ଦରୁ ଆମର ଗଣତନ୍ତ୍ରର ଉତ୍ପତ୍ତି ଘଟିଛି ନା ପ୍ରଥମତଃ ହେଉଛି ଡେମସ୍ ଓ ଦ୍ୱିତୀୟତଃ ହେଉଛି କ୍ରେଟସ୍। ଏଇ ଦୁଇଟା ଶବ୍ଦର ଉତ୍ପତ୍ତି ଘଟିଛି ଆମର ଗଣତନ୍ତ୍ର। ତାହେଲେ ଡେମସ୍ର ଅର୍ଥ କ'ଣ ନା ଡେମସ୍ର ଅର୍ଥ ହେଉଛି ଗଣ। କ୍ରେଟସ୍ର ଅର୍ଥ କ'ଣ? କ୍ରେଟସ୍ର ଅର୍ଥ ହେଉଛି କ୍ଷମତା। ଡେମସ୍ ଓ କ୍ରେଟସ୍ କହିଲେ ଆମେ କ'ଣ ବୁଝିବା? ବା ଡେମସ୍ କହିଲେ ଗଣକୁ ବୁଝାଏ, କ୍ରେଟସ୍ କହିଲେ କ୍ଷମତାକୁ ବୁଝାଏ। ଗଣ କହିଲେ ଆମେ କ'ଣଟା ବୁଝିବା? ଗଣ କହିଲେ ଆମେ ଲୋକଙ୍କୁ ବୁଝିବ। ଗଣ କହିଲେ କ'ଣ? ଲୋକଙ୍କୁ ବୁଝାଇଥାଏ। କ୍ଷମତା କହିଲେ କ'ଣ ବୁଝାଇଥାଏ? ଅଧିକାରକୁ ବୁଝାଇଥାଏ। କ୍ଷମତା କହିଲେ ଅଧିକାରକୁ ବୁଝାଏ। ତ ଲୋକମାନଙ୍କର, ତାହେଲେ ଆକୁ ମିଶାଇଦେବା ଯେ ଲୋକମାନଙ୍କର କ୍ଷମତା ବା ଲୋକମାନଙ୍କର ଅଧିକାରକୁ ହିଁ ଆମେ ଗଣତନ୍ତ୍ର କହିଥାଉ। ଲୋକମାନଙ୍କର ଅଧିକାର, ଲୋକମାନଙ୍କର କ୍ଷମତା ହିଁ ହେଉଛି ଗଣତନ୍ତ୍ର ବୋଲି କୁହାଯାଏ। ତାପରେ କ'ଣ ଦେଇଛି? ସୁତରାଂ ଏହାର ଆକ୍ଷରିକ ଅର୍ଥ ହେଲା ଗଣଶାସନ। ଏହି ଗଣତନ୍ତ୍ରର ଆକ୍ଷରିକ ଅର୍ଥଟା କ'ଣ ନା, ଏହା ଗଣତନ୍ତ୍ରର ଆକ୍ଷରିକ ଅର୍ଥ ହେଉଛି ଗଣଶାସନ, ଅର୍ଥାତ୍ ଜନସାଧାରଣଙ୍କର ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା ହେଲା ଗଣତନ୍ତ୍ର। ଏଇ ଜନସାଧାରଣମାନଙ୍କ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥାଟା ଆମର ପରିଚାଳିତ ହୋଇଥାଏ, ଜନସାଧାରଣ କହିଲେ ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥାଟା ଆମର ପରିଚାଳିତ ହୋଇଥାଏ ବା ଚାଲିଥାଏ ବା ପ୍ରଚଳିତ ହୋଇଥାଏ, ସେଇ ଶାସନ ବ୍ୟବସ୍ଥାଟାକୁ ଆମେ କ'ଣ କହିବା? ଗଣତନ୍ତ୍ର ବୋଲି କହିବା। ଗଣତନ୍ତ୍ର ବା ତାହାକୁ ଗଣଶାସନ ବା ତାହାକୁ ଲୋକଶାସନ ବା ଲୋକମାନଙ୍କର ଶାସନକୁ ଆମେ ଗଣତନ୍ତ୍ର ବୋଲି କହିବା। ତାପରେ ରାଷ୍ଟ୍ରବିଜ୍ଞାନର ଜନକ ହେଉଛନ୍ତି କିଏ ନା, ରାଷ୍ଟ୍ରବିଜ୍ଞାନ ଜନକ ଆମେ ଜାଣିଛେ ଯେ ଆରିଷ୍ଟଟଲ। ଆରିଷ୍ଟଟଲଙ୍କ ମତରେ ଆମର ଏଇ ଗଣତନ୍ତ୍ରର ଅର୍ଥଟାକୁ ଟିକେ ଆଲୋଚନା କରିବା ନା, ଆରିଷ୍ଟଟଲ କହିଛନ୍ତି ଯେ ଗଣତନ୍ତ୍ର ସମସ୍ତ ଶାସନ ବ୍ୟବସ୍ଥାରେ ଶ୍ରେଷ୍ଠ ଅଂଶ, ସମସ୍ତ ଶାସନ ମଧ୍ୟରେ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ଏ ଆରିଷ୍ଟଟଲଙ୍କ ମତରେ ଆମର ଗଣତନ୍ତ୍ରଟା କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ନା, ସେ କହିଛନ୍ତି ଗଣତନ୍ତ୍ରଟା ଯେତେ ସବୁ ଶାସନ ବ୍ୟବସ୍ଥା ଅଛି, ଯେତେ ସବୁ ଶାସନ କ୍ଷମତା ଅଛି, ସମସ୍ତଙ୍କ ମଧ୍ୟରେ, ଯେତେ ସବୁ ଶାସନ କ୍ଷମତା ଅଛି ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ସର୍ବୋତ୍କୃଷ୍ଟ ବା ସମସ୍ତଙ୍କଠୁ ବଡ଼ର ଶାସନ କ୍ଷମତା କିଏ ବା ଶ୍ରେଷ୍ଠ ଶାସନ କ୍ଷମତା ହେଉଛି ଏହି ଗଣତନ୍ତ୍ର ବୋଲି କିଏ କହିଛନ୍ତି ନା, ଆରିଷ୍ଟଟଲ କହିଛନ୍ତି। ଶ୍ରେଷ୍ଠ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ବୋଲି ଆରିଷ୍ଟଟଲ କହିଛନ୍ତି। ତାପରେ ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ସଂଜ୍ଞା ଟିକେ ଆଲୋଚନା କରିବା। ଏଇ ଗଣତନ୍ତ୍ରକୁ ନେଇ କିଏ କ'ଣ ସଂଜ୍ଞା ପ୍ରଦାନ କରିଛି ସେ ଉପରେ ଟିକେ ଆଲୋଚନା କରିବା। କ'ଣ ନା ଲର୍ଡ଼ ବ୍ରାଇସ୍, ମୁଁ ଏଇନା ପ୍ରଥମେ କହିଛି ଯେ ଲର୍ଡ଼ ବ୍ରାଇସ୍ ତାଙ୍କର ସଂଜ୍ଞା କ'ଣ ପ୍ରଦାନ କରିଛନ୍ତି। ଯେଉଁ ସରକାରରେ ଆମେ ପଢ଼ିଛେ ପ୍ରଥମରେ, ଯେଉଁ ସରକାରରେ ଶାସନ କ୍ଷମତାଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନଟା ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁ ସରକାରରେ ଆମର ଶାସନ କ୍ଷମତାଟା ଗୋଟେ ଜଣଙ୍କ ହାତରେ ରହିବନି, ଜଣଙ୍କ ହାତରେ ନ ରହି ଗୋଟେ ଗୋଷ୍ଠୀର ହାତରେ ଥିବ, ଶାସନ କ୍ଷମତାଟା ଜଣଙ୍କ ହାତରେ ରହିବନି, ଗୋଟେ ଗୋଷ୍ଠୀ ବା ସମୂହର ହାତରେ ରହିବ, ତାହାକୁ ହିଁ ଆମେ ଗଣତନ୍ତ୍ର ବୋଲି କହିବା। ଏକଥା କିଏ କହିଛନ୍ତି ନା ଆମର ଲର୍ଡ଼ ବ୍ରାଇସ୍ କହିଛନ୍ତି ବା ଲର୍ଡ଼ ବ୍ରାଇସ୍ଙ୍କ ମତରେ ଏଇ କଥା କୁହାଯାଇଛି। ତାପରେ ଆମର ଆଉ କିଏ କ'ଣ ମତ ପ୍ରଦାନ କରିଛନ୍ତି ଗଣତନ୍ତ୍ର ଉପରେ ଦେଖିବା ନା, ରାଜନୀତି ବିଜ୍ଞାନର ବିଜ୍ଞାନୀ ସିଲି, ସେ କ'ଣ ମତ ପ୍ରଦାନ କରିଛନ୍ତି ନା, ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଭାଗିଦାର ରହିପାରିବେ। କିଏ କହିଛନ୍ତି ନା ରାଜନୀତି ବିଜ୍ଞାନର ସିଲି କହିଛନ୍ତି ଯେ ଗଣତନ୍ତ୍ରଟା ହେଉଛି ଏମିତି ଗୋଟେ ଶାସନ ବ୍ୟବସ୍ଥା ଯେଉଁଥିରେ କି ସମସ୍ତେ ମାନେ ସାର ଭାଗିଦାର ରହିପାରିବେ ବା ସେଥିରେ ଅଂଶଗ୍ରହଣ କରିପାରିବେ। ଭାଗିଦାର କହିଲେ କ'ଣ? ଅଂଶଗ୍ରହଣ କରିପାରିବେ ବା ଭାଗିଦାର ରହିପାରିବେ ବୋଲି କହିଛନ୍ତି ସିଲି। ତାପରେ ଆଉ କିଏ କ'ଣ ମତ ପ୍ରଦାନ କରିଛନ୍ତି ଟିକେ ଦେଖିବା ନା, ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ। ଆବ୍ରାହାମ ଲିଙ୍କନ ସେ ଆମେରିକାର, ତାଙ୍କ ମତରେ ଏଇ ଗଣତନ୍ତ୍ରର ସିଏ କ'ଣ କହିଛନ୍ତି ବା ତାଙ୍କ ମତରେ ଗଣତନ୍ତ୍ରର ଅର୍ଥଟା କ'ଣ ଟିକେ ଆଲୋଚନା କରିବା ନା, ଗଣତନ୍ତ୍ର ହେଲା ଜନଗଣଙ୍କ ଦ୍ୱାରା ଜନଗଣଙ୍କ ପାଇଁ ବା ଜନଗଣଙ୍କ କଲ୍ୟାଣ ପାଇଁ ବା ଜନଗଣଙ୍କର ମଙ୍ଗଳ ପାଇଁ ପ୍ରତିଷ୍ଠିତ ସରକାର ବା ତାହାକୁ ହିଁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଏକଥା କିଏ କହିଛନ୍ତି ନା ଆମର ଆବ୍ରାହାମ ଲିଙ୍କନ କହିଛନ୍ତି ଯେ ଜନଗଣଙ୍କର କ'ଣ କହିଛନ୍ତି ନା ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣ କହିଲେ କ'ଣ ବୁଝୁଛ? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏଇଟା ଗଠିତ ହେଲା, ଲୋକମାନଙ୍କର ଏଇଟା। ଆଉ ଲୋକମାନେ ଜନଗଣ, ଜନଗଣ କହିଲେ ଆମେ କ'ଣ ବୁଝିବା? ଲୋକଙ୍କୁ ବୁଝାଉଛୁ ଜନ, ଗଣ କହିଲେ ଲୋକମାନଙ୍କର, ଏକ ବା ଏକାଧିକ। ତ ଲୋକମାନଙ୍କର କଲ୍ୟାଣ ପାଇଁ ଯେଉଁ ବ୍ୟବସ୍ଥାଟା ପ୍ରତିଷ୍ଠା କରାଯାଏ ତାହାକୁ ହିଁ ଆମେ ଗଣତନ୍ତ୍ର ବୋଲି କହିଥାଉ, ତାହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ତାପରେ କ'ଣ ଦେଇଛି ନା ସୁତରାଂ ଗଣତନ୍ତ୍ର ତାହେଲେ ଆମେ କ'ଣ ଯେ ସୁତରାଂ ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ଗୋଟେ ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ବା ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତାର ଅଧିକାରୀ।
ଗୋଟେ ବ୍ୟକ୍ତି ବା ଗୋଷ୍ଠୀ କହିଦେଲେ ହେବନି। ରାଷ୍ଟ୍ରରେ ଯେତେ ସବୁ ବ୍ୟକ୍ତି ଅଛନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତାର ଅଧିକାରୀ। ଗୋଟେ ସରକାରରେ ଯେତେ ସବୁ ଲୋକମାନେ ଅଛନ୍ତି, ସମସ୍ତେ ହିଁ ସେହି ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତାର। ସାର୍ବଭୌମ୍ୟ କହିଲେ ଆମେ କ'ଣ ବୁଝିବା? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ସାର୍ବଭୌମ୍ୟ କହିଲେ ସମସ୍ତ କ୍ଷମତା, ସମସ୍ତ ଅଧିକାରର, ସମସ୍ତ କ୍ଷମତାର ଅଧିକାରୀ ଯିଏ, ତାହାକୁ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ କୁହାଯାଉଛି। ସେ ସାର୍ବଭୌମ୍ୟ ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ଯେତେକ ସବୁ ସମସ୍ତ କ୍ଷମତାର ଅଧିକାରୀ ହେଉଛନ୍ତି ବ୍ୟକ୍ତିମାନେ ବୋଲି କୁହାଯାଉଛି। ପ୍ରକୃତରେ ଗଣତନ୍ତ୍ରର ଯଦି ଅର୍ଥ ଦେଖିବା, ତାହେଲେ ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ବୋଲି କୁହାଯିବ। ତାପରେ କ'ଣ ଦେଇଛି ନା, ପ୍ରତ୍ୟେକ ନାଗରିକ ରାଷ୍ଟ୍ରକୁ ପରିଚାଳନାରେ ଅଂଶଗ୍ରହଣ କରିବା ଅଧିକ ରହିଛି। ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପରିଚାଳନା ଗ୍ରହଣ ମାନେ ରାଷ୍ଟ୍ର କିପରି ପରିଚାଳନା କରିବେ ବା ପ୍ରଚଳନ କରିବେ, ସେଥିରେ ଅଂଶଗ୍ରହଣ କରିବାର ଅଧିକ ରହିଛି, ଅଧିକାର ରହିଛି, ମାନେ ଅଧିକାର ରହିଛି କହିବାକୁ ଗଲେ। ମୁଁ ଟିକେ ମିଷ୍ଟେକ୍ ହେଇଗଲା, ଅଧିକ କହିଦେଲି, ସରି। ଅଧିକାର ରହିଛି ତାଙ୍କର। ସେମାନେ ମଧ୍ୟ ଚାହିଁଲେ ସେମାନେ ହିଁ ତ ରାଷ୍ଟ୍ରକୁ ପରିଚାଳନା କରିବେ। ଆଉ କିଏ ରାଷ୍ଟ୍ରକୁ ପରିଚାଳନା କରିବ କି? ସେଇମାନେ ହିଁ ରାଷ୍ଟ୍ରକୁ ପରିଚାଳନା କରିବେ ବୋଲି କୁହାଯାଇଛି। ଅଧିକାର ତାଙ୍କର ସେଇଟା ରହିଛି। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ, ଆମେ ଯଦି ବ୍ୟାପକ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ଗଣତନ୍ତ୍ରଟା କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ। ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଆମର ଗଣତନ୍ତ୍ରଟା ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ପ୍ରତିନିଧିମୂଳକ ଏ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ। ଏହା ହେଉଛି ଆଦର୍ଶ ସମାଜବାଦୀ ଏବଂ ଆଦର୍ଶ ଜୀବନ ମାର୍ଗୀ ଶାସନ ବ୍ୟବସ୍ଥା ବୋଲି କୁହାଯାଉଛି। ଆଦର୍ଶ ସମାଜ ବ୍ୟବସ୍ଥା ଏବଂ ଆଦର୍ଶ ଜୀବନ ମାର୍ଗ ବୋଲି ଶାସନ ବ୍ୟବସ୍ଥା ବୋଲି କୁହାଯାଉଛି। ରାଜନୀତି ବିଜ୍ଞାନର ଅର୍ଥରେ ଏହାକୁ ଆମେ ପ୍ରତିନିଧିମୂଳକ ବା ଦାୟିତ୍ୱଶୀଳ ସରକାର କହିପାରିବା। ରାଜନୈତିକ ଅର୍ଥରେ ଏହାକୁ ଆମେ କ'ଣ କହିପାରିବା? ପ୍ରତିନିଧିମୂଳକ ମଧ୍ୟ କହିପାରିବା ବା ଦାୟିତ୍ୱଶୀଳ, ଦାୟିତ୍ୱର ସହିତ ବା ଦାୟିତ୍ୱରଶୀଳ ସରକାର ବୋଲି ତାକୁ ମଧ୍ୟ ଆମେ କହିପାରିବା। ଏଇ ଗଣତନ୍ତ୍ରକୁ ରାଜନୀତି ବିଜ୍ଞାନ ଅର୍ଥରେ ବା ରାଜନୀତି ବିଜ୍ଞାନ କହିଚାଲେ, ରାଜନୈତିକ ଅର୍ଥରେ ଆମେ ତାକୁ କହିପାରିବା ଦାୟିତ୍ୱଶୀଳ ସରକାର ବୋଲି। ମାତ୍ର ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପଟା ଉପଲବ୍ଧ ହେବ ନାହିଁ। ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ ଉପଲବ୍ଧ ହେବ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ, ମୈତ୍ରୀ ଓ ସହନଶୀଳତା ବା ସହୃଦୟର ଭାବ ରହିବ। ଯଦି ପରସ୍ପର ମଧ୍ୟରେ ଯଦି ସାମ୍ୟ ଓ ମୈତ୍ରୀ ଓ ସହନଶୀଳତାର ସହୃଦୟ ଭାବ, ସାମ୍ୟ, ମୈତ୍ରୀ ଓ ସହନଶୀଳତାର ଯଦି ସହୃଦୟ ଭାବ ଯଦି ରହିବ, ତାହେଲେ ଗଣତନ୍ତ୍ର ତାନ୍ତ୍ରିକ ଶାସନ ବ୍ୟବସ୍ଥାଟା ସଫଳ ହେବ। ଏଇ ଯେଉଁ ସାମ୍ୟ ରହିବ, ମୈତ୍ରୀ ରହିବ, ସହନଶୀଳ ଓ ସହୃଦୟ ପରସ୍ପର ମଧ୍ୟରେ ଯଦି ଏଇସବୁ ଭାବ ରହିବ, ତାହେଲେ ଯାଇକି ଆମର ଗଣତାନ୍ତ୍ରିକ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର ଶାସନ ବ୍ୟବସ୍ଥାଟା ସଫଳ ହେବ ବୋଲି କୁହାଯାଇଛି। ହାଇ ଫ୍ରେଣ୍ଡସ୍, ଆମେ ଏତିକି ଆଜି ରଖିବା। ତ ଆଗାମୀ ଭିଡ଼ିଓରେ ଆମେ ଗଣତନ୍ତ୍ରର ଶ୍ରେଣୀ ବିଭାଗ ଉପରେ ଆଲୋଚନା କରିବା। ଏ ଯେଉଁ ଗଣତନ୍ତ୍ରର ଶ୍ରେଣୀ ବିଭାଗ ଅଛି ବା ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ଉପରେ ଆଲୋଚନା କରିବା। ଆଜି ଆମେ ଏଇଠି ରଖିବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ମୁଁ ଆଉ ଥରେ ମଧ୍ୟ କହୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ମୁଁ ଲାଇଭ୍ ଆସିବି। ତ ଆପଣ ଯେତେ ଶୀଘ୍ର ସବସ୍କ୍ରାଇବ୍ କରି ମୋର ଚ୍ୟାନେଲଟାକୁ ଟିକେ ବଢ଼େଇ ଦେବେ। ଟାର୍ଗେଟ୍ ରହୁଛି 1K ବା 1000 ସବସ୍କ୍ରାଇବ୍କୁ। ଯଦି ଆପଣ 1000 ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ଆମେ ଯଥାଶୀଘ୍ର ଲାଇଭ୍ ଆସିବୁ। ତ ସେଥିପାଇଁ ଆପଣଙ୍କର ଚେଷ୍ଟା ହିଁ ଆମର ଉନ୍ନତିର ପଥ। ଆଉ ଗୋଟେ କଥା କହୁଛି ଯେ ସମସ୍ତ କ୍ଲାସ୍ ବା ଅଲ୍ ସବଜେକ୍ଟ ମଧ୍ୟ ଏଥିରେ ପାଠ ପଢ଼ା ହେଉଛି। ଆଉ ଅଲ୍ ଷ୍ଟୁଡ଼େଣ୍ଟ, ଯେତେ ସବୁ କ୍ଲାସ୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର କ୍ଲାସ୍ ଏଥିରେ ଭିଡ଼ିଓ ଅପଲୋଡ଼ ହେବ ବୋଲି କୁହାଯାଉଛି। ତ ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ ଓ ସେୟାର କରିବାକୁ କେତେବେଳେ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି।